ବାଇଶ ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ନବମୀ ସାଧାରଣ ସଭା ଅନୁଷ୍ଠିତ। ବାଇଶ ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ନବମ ଦୋଳଯାତ୍ରାର ପ୍ରସ୍ତୁତି ନିମନ୍ତେ ଏକ ସାଧାରଣ ସଭା ଖପୁରିଆସ୍ଥିତ ନୟା ଚୌକଠାରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଉପଲକ୍ଷେ ଆଜି ଏହି ବୈଠକରେ ଆମର ସର୍ବାଧିକାରୀ ନୃସିଂହ ଚରଣ ସାହୁ, ତାଙ୍କର ଶରୀର ଅସୁସ୍ଥତା ହେତୁ ଆମର କାର୍ଯ୍ୟକାରୀ ସର୍ବାଧିକାରୀ ସୁଭାଷ ସାହୁ ସଭାପତିତ୍ୱ କରିଥିଲେ। ତ ଆଉ ସମସ୍ତ ମଣ୍ଡଳଧାରୀ ଅଧିକାରୀ, ମହନ୍ତ, କଟୁଆଳ, ସଦସ୍ୟ, ସଂକୀର୍ତ୍ତନ ପ୍ରେମୀ, ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ଆମର ଆଲୋଚନା ହେଲା, ଯାହାକି ଚଳିତ ବର୍ଷ ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ 1 ତାରିଖ ଠାରୁ, ମାର୍ଚ୍ଚ 1 ଠାରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମେଲଣ କାର୍ଯ୍ୟକ୍ରମ ରହିବ, ଯାହାକି ଆଂଶିକ ମେଲଣ ଆଉ ପୂର୍ଣ୍ଣାଙ୍ଗ ମେଲଣ। ଆମର 1 ତାରିଖରୁ ଆରମ୍ଭ ହୋଇ ହୋଲି ମେଲଣରେ ସମାପନ ହୁଏ। ଚଳିତ ବର୍ଷ ଗୋଟେ ଦିନ ଅଧିକା ପଡ଼ୁଛି, ଯାହାକି 5 ଦିନ ପରିବର୍ତ୍ତେ ଆଉ ଗୋଟେ ଦିନ ଅଧିକା କରାଯିବ, ଯେଉଁଟାକି 2 ତାରିଖରେ ସେ ମେଲଣଟି ହେବ। ସେଇଟା ସେଦିନ ପାଇଁ ନୂତନ ଭାବେ ଚଳିତ ବର୍ଷ କେବଳ ଯେ ଆଂଶିକ ମେଲଣ କମଳପୁର ଠାରେ ହେବ, ପୂର୍ଣ୍ଣାଙ୍ଗ ମେଳଣ ଶିଖରପୁର ଠାରେ ହେବ। ତେଣୁ ଏଇ ମେଲଣକୁ, ଏକ୍ସଟ୍ରା ମେଲଣକୁ ଯେଉଁ ଅଧିକ ପଡ଼ିଛି, ତାକୁ ସାକାର କରିବା ପାଇଁ ଏ ବୈଠକରେ ଆଲୋଚନା ହେଇ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ।
କାର୍ଯ୍ୟକାରୀ ସର୍ବାଧିକାରୀ ସୁଭାଷ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପାରମ୍ପରିକ କାର୍ଯ୍ୟକ୍ରମ ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ନବମୀ ମିଟିଂ ଦୋଳ ପର୍ବର। ଓଡ଼ିଶାର ଗଣପର୍ବ କହିଲେ ଦୋଳଯାତ୍ରା। ଦୋଳଯାତ୍ରା ଏପରି ନିଆରା ପରମ୍ପରା, ଏ ଶାନ୍ତି ଶୃଙ୍ଖଳା, ଏଥିରେ ଗଣ୍ଡଗୋଳ ଯାହା ହେବ ଆମର ଏ ବାଇ ଦିଗଭାଗରେ ସମାପ୍ତି, ଗଣ୍ଡଗୋଳ କୌଣସି ହୁଏ ନାହିଁ। ଶାନ୍ତି ଶୃଙ୍ଖଳାର ପର୍ବ, କୌଣସି ଅଧିକାରୀ, ମହନ୍ତ, କଟୁଆଳ ଗର୍ବ ଅହଙ୍କାର ନାହିଁ। ନିଜ ନିଜ ଇଏରେ ସମସ୍ତେ ଦୋଳ ପର୍ବକୁ ଖୁସି ଆନନ୍ଦରେ ମନାନ୍ତି। ଆଉ ଓଡ଼ିଶାରେ କହିବାକୁ ଗଲେ ଆମର ଦଶହରା ପର୍ବ ହେଉଛି ପାଶ୍ଚାତ୍ୟ ଦେଶରୁ ଆସିଛି, କିନ୍ତୁ ଗଣେଶ ପୂଜା ମହାରାଷ୍ଟ୍ରରୁ ଆସିଛି, କିନ୍ତୁ ଦୋଳଯାତ୍ରା ହେଉଛି ଓଡ଼ିଶାର ଗୋଟେ ଗଣପର୍ବ, ଯାହାଫଳରେ କି ଆମର ଏଇ ପରମ୍ପରାକୁ ଆମେ ବଜାୟ ରଖିଛୁ।
ହଜାର ବର୍ଷ କଟକ ଆମେ ସମସ୍ତେ କଟକିଆ ଭାଇମାନେ ଶାନ୍ତି ଶୃଙ୍ଖଳା ରହୁ, ଶାନ୍ତି 22 ଦିଗ ଶାନ୍ତି ଶୃଙ୍ଖଳା ପାଳନ କରିବ, ଏଥିରେ ଦ୍ୱିମତ ନାହିଁ। ଆମେ ସମସ୍ତେ ଏକତ୍ରିତ ଭାଇ ଭାଇ ଭଳିଆ ସମସ୍ତେ ଚଳୁଛୁ। ଆମର ଯେଉଁ ଏ ବର୍ଷ ନୂଆ ପଡ଼ିଛି ଦୋଳ 6 ଦିନ, ଆମେ ତାକୁ ସେଇଭଳି ଶାନ୍ତି ଶୃଙ୍ଖଳା ପାଳନ କରିବୁ ବୋଲି ନିଷ୍ପତ୍ତି ହେଲା। ଦ୍ୱିତୀୟରେ ହେଲା, ଆମର ଶିଖରପୁର ଆଉ କମଳପୁର ଏକ୍ସଟ୍ରା ନେଇଛନ୍ତି 2 ତାରିଖ ଦିନ ସମସ୍ତେ ସହଯୋଗ କରିବା ପାଇଁ ଆମେ ଯେ ନିଷ୍ପତ୍ତି କରାଗଲା।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍ ଟିଭି।